19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଇତିହାସ ରଚିଲା ଭାରତ। ଲଗାତାର ପଞ୍ଚମ ଥର ପାଇଁ ହେଲା ଚାମ୍ପିୟନ। ଆଣ୍ଟିଗୁଆରୁ ଇଂଲଣ୍ଡକୁ 4 ୱିକେଟ୍ ହରାଇ ଟାଇଟଲ ଜିଣିଲେ ବଏଜ୍ ଇନ୍ ବ୍ଲୁ। ଜୁନିୟରଙ୍କ କୀର୍ତ୍ତିମାନରେ ସାରା ଦେଶ ଅଭିଭୂତ। ଚାରିଆଡୁ ଛୁଟିଲା ଶୁଭେଚ୍ଛାର ସୁଅ। ପ୍ରତି ଖେଳାଳିଙ୍କ ପାଇଁ 40 ଲକ୍ଷ ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। ବିସିସିଆଇ ସମ୍ପାଦକ ଜୟ ଶାହ କହିଲେ, ପୁଣି ଚମକ ଦେଖାଇଲେ ଭବିଷ୍ୟତର ଷ୍ଟାର। ପଞ୍ଚମ ଥର ପାଇଁ ଅଣ୍ଡର 19 ୱାର୍ଲଡ କପ୍ କବ୍ଜା କଲା ଭାରତ। 2000, 2008, 2012, 2018 ପରେ 2022ରେ ଚାମ୍ପିୟନ ହେଲା ଭାରତ। କେଫ୍ ବିରାଟ ଚାନ୍ଦ ଶଙ୍କ ପରେ ଏଲିଟ୍ କ୍ଲବରେ ସାମିଲ ହେଲେ ଅଧିନାୟକ ଧୁଲ। ଭାଙ୍ଗିବ ଘରୋଇ ମେଡିକାଲ କଲେଜର ମନମାନି। ସରକାରୀ ଫି ଅନୁଯାୟୀ 50% ଡାକ୍ତରୀ ସିଟ୍ରେ ହେବ ନାମଲେଖା। ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ କୋଟାରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା। ସବୁ ରାଜ୍ୟରେ ବିବେଚିତ ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ନିୟମ ବି ଲାଗୁ। କଟକ ଅନ୍ଦରପୁରରେ ଆର୍ଥିକ ଦୁର୍ବଳଙ୍କ ପାଇଁ ଉଦ୍ଦିଷ୍ଟ ଘର ବିକ୍ରି ମାମଲା। ଅଭିଯୁକ୍ତ ରାଜାକରଣକୁ ଆଜି 3 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ସେପଟେ ଦଳରୁ ସ୍ୱାମୀ ସ୍ତ୍ରୀକୁ ନିଲମ୍ବିତ କଲା ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନକୁ ନେଇ ଅଙ୍କକଷା। ଗଡ଼ ରଖିବାକୁ ଶାସକ ଦଳର ଭରପୁର ପ୍ରୟାସ। 2017ରେ ଦ୍ୱିତୀୟରେ ଥିବା ବିଜେପି ଏଥର ପ୍ରଥମ ହେବାକୁ କରୁଛି ଜୋରଦାର ଉଦ୍ୟମ। କଂଗ୍ରେସ କହିଲା, ଭୋଟର ବି କରିବେ ବିଚାର। ଏବଂ ପୁଣି ବିଗିଡ଼ିଲା ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଲଗାତାର ନଜର ରଖୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଆଶୁ ଆରୋଗ୍ୟ କାମନା କଲା ସାରା ଦେଶ।